ଜଜ୍ଙ୍କ ଆଗରେ ସଞ୍ଜୟ କଥା ଶୁଣି ସିବିଆଇ ଆଶ୍ଚର୍ଯ୍ୟ। ସଞ୍ଜୟ କହିଲା, ମୋର ଅଧିକାର ଅଛି, ମୁଁ ବାଧ୍ୟ ନୁହେଁ। କୋର୍ଟରେ ସିବିଆଇ ମାଗିଥିଲା ଟେଷ୍ଟ କରିବାକୁ ଅନୁମତି, ହେଲେ ଚାଲାକି କରି ରୋକଠୋକ ମନା କଲା ସଞ୍ଜୟ। ସଞ୍ଜୟ ଏବେ ଯେମିତି ଗୋଟିଏ ବଡ଼ ଗେମ୍ ଖେଳିବାକୁ ଯାଉଛି, ଯେଉଁଥିରେ ସିବିଆଇ ମଧ୍ୟ ଚିନ୍ତାରେ ପଡ଼ିଛି। କାରଣ ସଞ୍ଜୟ ସିବିଆଇ କଥାରେ ରାଜି ହୋଇନି। ଏପଟେ ଜଜ୍ ବି କହିଲେ ଟେଷ୍ଟ ପାଇଁ ଜଣକୁ ବାଧ୍ୟ କରାଯାଇପାରିବ ନାହିଁ। ତେବେ ତାହା କେଉଁ ଟେଷ୍ଟ ଯାହାକୁ କରିବାକୁ କୋର୍ଟରେ ରାଜି ହେଲାନି ସଞ୍ଜୟ? କୁହାଯାଉଛି ସେହି ଟେଷ୍ଟ ହୋଇଯାଇଥିଲେ ସଞ୍ଜୟର ଗୋଟି ଗୋଟି ସତ ପାଟିରୁ ବାହାରିଥାନ୍ତା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଉ ଏହି ଘଟଣାରେ ଲିଙ୍କ ଥିବା ସମସ୍ତଙ୍କ ନାମ ନିଜେ କହିଥାନ୍ତା ସଞ୍ଜୟ। ହେଲେ ଏବେ ଜଜ୍ଙ୍କ କଥା ଶୁଣି ସିବିଆଇ ମଧ୍ୟ ଚିନ୍ତାରେ ପଡ଼ିଛି। ହଁ ଆଜ୍ଞା, କୋଲକାତା ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ମହିଳା ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣାରେ ତଦନ୍ତ କରୁଥିବା ସିବିଆଇର ଚିନ୍ତା ବଢ଼ାଇ ଦେଇଛି ସଞ୍ଜୟ। ଏହି ଘଟଣାରେ ଏକ ମାସରୁ ଅଧିକ ସମୟ ବିତିଗଲାଣି, ହେଲେ ଏବେ ଯାଏଁ ଠୋସ୍ ପ୍ରମାଣ ମିଳିନାହିଁ। ଡ୍ୟୁଟିରେ ଥିବାବେଳେ ଡାକ୍ତରଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ବିଷୟରେ ସମଗ୍ର ଦେଶରେ କ୍ରୋଧର ବାତାବରଣ ଦେଖିବାକୁ ମିଳିଥିଲା। ଏହା ସତ୍ତ୍ୱେ ସିବିଆଇ ଏହି ମାମଲାରେ କୌଣସି ବଡ଼ ସଫଳତା ହାସଲ କରିପାରିନି। ଦୁର୍ନୀତି ଅଭିଯୋଗରେ ସିବିଆଇ କଲେଜ ପ୍ରିନ୍ସିପାଲଙ୍କୁ ଗିରଫ କରିଛି ସତ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେମିତି ବଡ଼ ସଫଳତା ପାଇନାହିଁ। ତେବେ ଘଟଣାରେ କିଛି ସମୟ ମଧ୍ୟରେ କୋଲକାତା ପୋଲିସ ସଞ୍ଜୟକୁ ଗିରଫ କରିଥିଲା। କିନ୍ତୁ କୋଲକାତା ପୋଲିସର ତଦନ୍ତ ଓ ଡାକ୍ତରଙ୍କ କ୍ରୋଧକୁ ଦୃଷ୍ଟିରେ ରଖି ଏହି ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଏହି ସମୟ ମଧ୍ୟରେ ସଞ୍ଜୟ ରୟଙ୍କଠାରୁ ସତ୍ୟକୁ ବାହାର କରିବା ପାଇଁ ସିବିଆଇ ନିରନ୍ତର ଚେଷ୍ଟା କରିଛି। ଏ ଘଟଣାର ତଳ ଭାଗକୁ ଯିବାକୁ ଏବଂ ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ହେବାର ସମ୍ଭାବନାକୁ ଜାଣିବା ପାଇଁ ସିବିଆଇ ସଞ୍ଜୟ ରୟଙ୍କର ନାର୍କୋ ଟେଷ୍ଟ କରିବାକୁ ଚାହୁଁଥିଲା। ଏଥିପାଇଁ ସେ ସିଆଲଦାହ କୋର୍ଟରେ ପହଞ୍ଚିଥିଲେ। କିନ୍ତୁ କୋର୍ଟରେ ସଞ୍ଜୟ ରୟ ନାର୍କୋ ଟେଷ୍ଟ ପାଇଁ ସମ୍ମତି ଦେବାକୁ ମନା କରିଦେଇଛି। କୁହାଯାଉଛି, ସୁପ୍ରିମକୋର୍ଟଙ୍କ 2010 ନିଷ୍ପତ୍ତି ଅନୁଯାୟୀ ସମ୍ମତି ବିନା କୌଣସି ଅଭିଯୁକ୍ତଙ୍କ ଉପରେ ନାର୍କୋ ପରୀକ୍ଷା କରାଯାଇପାରିବ ନାହିଁ। ନାର୍କୋ ଟେଷ୍ଟର ଫଳାଫଳକୁ ପ୍ରମାଣ ଭାବରେ କୋର୍ଟରେ ଉପସ୍ଥାପିତ କରାଯାଇପାରେ, କିନ୍ତୁ କୋର୍ଟ ଏହାକୁ ଏକମାତ୍ର ପ୍ରମାଣ ଭାବେ ଗ୍ରହଣ କରନ୍ତି ନାହିଁ। ତେବେ ସଞ୍ଜୟ ରୟଙ୍କ ବିବୃତ୍ତିକୁ ନିଶ୍ଚିତ କରିବାରେ ନାର୍କୋ ପରୀକ୍ଷା ସହାୟକ ହେବ ବୋଲି ସିବିଆଇ କୋର୍ଟକୁ କହିଛି। ସିବିଆଇ କହିଛି ଯେ ନାର୍କୋ ପରୀକ୍ଷା କରିଲେ ଯାହାଦ୍ୱାରା ସଞ୍ଜୟ ରୟର ଷ୍ଟେଟମେଣ୍ଟକୁ ପୁଣି ଥରେ ଶୁଣି ତାକୁ ଯାଞ୍ଚ କରିହେବ। କିନ୍ତୁ ଏଥିରେ ସଞ୍ଜୟ ରୟ ରୋକଠୋକ ମନା କରିଦେଇଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିଯାଇଛି ସିବିଆଇର। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଘଟଣାରେ ଆଉ କ'ଣ ଦେଖିବାକୁ ମିଳୁଛି, ଆଉ ପୀଡ଼ିତାଙ୍କ ଆତ୍ମାକୁ କେତେ ଶୀଘ୍ର ମିଳୁଛି ନ୍ୟାୟ। Bureau report, Odisha Bhaskar.